ଏ ହେଉଛି ବାଦାମବାଡ଼ିରୁ ଲିଙ୍କ ରୋଡର ରାସ୍ତା। ଗୋଟିଏ ରାତିରେ ରାସ୍ତାରୁ ଉଠିଗଲା ପିଚୁ। ରାସ୍ତା ସାରା ଖାଲି ଗୋଡ଼ି ଆଉ ଗୋଡ଼ି, ଯେଉଁଠୁ ପିଚୁ ଆଉ ପିଚୁରୁ ଗୋଡ଼ି ବାହାରି ସାରିଲାଣି। ତେବେ ଏମିତି ରାସ୍ତାରେ କଟକିଆ ନୀତିଦିନ ଯାତାୟାତ କରିବେ କିପରି? ଠିକାଦାରର ଏମିତି କାମ କ'ଣ ପାଇଁ? ତେବେ ଏଠି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ନା ହଜାର ବର୍ଷର ଐତିହ୍ୟ ସହର କଟକ, ଲୋକଙ୍କ ଟିକସ ପଇସା ଯାଉଛି କୁଆଡ଼େ? ଏହି ରାସ୍ତା କାମରେ କିଏ କେତେ ଖାଇଲା? ଯେଉଁଠି ଏମ୍ସ ହେବ ସେଠି ଏମିତି ରାସ୍ତା? କଟକ ମେୟର ସୁଭାଷ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ସିଏମ୍ସି ବୈଠକରେ ଏହି ରାସ୍ତା କାମରେ କିଏ ଥିଲେ କେହି ଜାଣିନଥିବା ସଫା ସଫା ମେୟରକୁ କହିଛନ୍ତି।
କାଲି ଆମର ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ମୁଁ ତାକୁ ତୀବ୍ର ପ୍ରତିବାଦ କରିଥିଲି। ତାଙ୍କର ଯେଉଁ ପ୍ୟାଚିଂ ୱାର୍କ ହେଇଥିଲା, ରାସ୍ତା କାମ କିଛି ହେଇନି। ଜାଇକା ଯେଉଁ ଖୋଳାଖୋଳି କରିଛି ତାର ଗୋଟେ ପ୍ୟାଚିଂ କାମ ସେ କରିଥିଲା, ଯେଉଁଟା ତାର ସେଇଟା ସକ୍ସେସଫୁଲ୍ ହେଲାନି, ଗୋଡ଼ି ବାହାରିଗଲା। ସେଥିପାଇଁ ଲୋକମାନେ ବହୁତ ହଇରାଣ ହେଲେ, ଆମ ପାଖକୁ ଅଭିଯୋଗ ଆସିଲା। କାଲି ଆମେ କଡ଼ା ଭାଷାରେ ସମାଲୋଚନା କରିଛୁ ଏବଂ ଯେଉଁ ଏଜେନ୍ସି ଦେଇ କାମ କରିଥିଲେ ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଆମେ ସତର୍କ କରିଛୁ, ଯେମିତି ଏ କାମ ସେକେଣ୍ଡ ଟାଇମ୍ ହେବନି। ତାର କାମ ସବୁ ଦଶହରା ପାଇଁ ଆମର ପ୍ରସ୍ତୁତି ଚାଲିଛି। ହେଭି ରେନ୍ ଅଛି ଅଗଷ୍ଟ ମାସରେ, ଆଜି ଗୋଟେ ଲଘୁଚାପ ଅଛି, ପୁଣି 13 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ଅଛି। ଅଗଷ୍ଟ ମାସରେ ଲଘୁଚାପ ସରିଲେ ଆଗରୁ କାଗଜପତ୍ର ରେକମେଣ୍ଡେସନ୍ ସବୁ ରେଡ଼ି ହେଇଥିବ, ଯେମିତି ଅଗଷ୍ଟ ଲାଷ୍ଟ ବେଳକୁ ଆମ କାମ ଜୋରଦାର କରି ଆରମ୍ଭ ହେବ। ଦଶହରାକୁ ବିଚାର କରିକି ଟିକେ ବର୍ଷା କମିଯାଇଥିବ, ଆମେ କାମ ଦାମ ସବୁ ପୂର୍ଣ୍ଣ ଢଙ୍ଗରେ ହେବ।
ଅନ୍ୟପଟେ ମେୟର ସୁଭାଷ ସିଂ କହିଛନ୍ତି ଯେ ଅଗଷ୍ଟରେ ଯେହେତୁ ବର୍ଷା ରହୁଛି, ସେଥିପାଇଁ ଲୋକେ ଏଭଳି ସମସ୍ୟାରେ ପଡ଼ୁଛନ୍ତି। କେବଳ ସେତିକି ନୁହେଁ, ଏହି ରାସ୍ତା କାମରେ କେଉଁ ଠିକାଦାର ନିୟୋଜିତ ତାର ତଦାରଖ କରିବା ସହ ତୁରନ୍ତ ରାସ୍ତା କାମ ପାଇଁ କଡ଼ା ତାଗିଦ କରିଛନ୍ତି ମେୟର। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.